ଭୋଟ ଗଡ଼ବଡ଼ି ସବୁଠି ହଇଚଇ, କାଠଗଡ଼ାରେ ସ୍ୱଚ୍ଛତା। ସାରା ରାଜ୍ୟର ଭୋଟରଙ୍କ ମନରେ ପ୍ରଶ୍ନ, କାହିଁକି ପ୍ରିଜାଇଡିଂ ଓ ରିଟର୍ଣ୍ଣିଂ ଅଫିସରଙ୍କ ତଥ୍ୟରେ ନାହିଁ ତାଳମେଳ? କିଏ କହୁଛି ସତ, ପର୍ଦ୍ଦାଫାଶ ଦାବି। ବିରୋଧୀଙ୍କୁ ଖୋରାକ ଯୋଗାଇଛି ଅସଙ୍ଗତି। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ କ୍ଷମତାସୀନ କରିବାକୁ କରାଯାଇଛି କି ଗଡ଼ବଡ଼? ବିଧିବଦ୍ଧ ତଦନ୍ତ ଦାବି। କାହିଁକି ଇସ୍ତଫା ଦେଲେ ରଘୁବର? ପଦ ଛାଡ଼ିବା ପଛରେ କ'ଣ ରହସ୍ୟ? ଚାପ ନା ରାଜନୈତିକ ସ୍ୱାର୍ଥ? ରାଜ୍ୟ ରାଜନୀତିରେ ହଇଚଇ। ବିରୋଧୀଙ୍କ ଅଭିଯୋଗ, ନିଜ ପଦ ମର୍ଯ୍ୟାଦାକୁ ଭୁଲି କରୁଥିଲେ ରାଜନୀତି। ଏପଟେ ମୁହଁ ଖୋଲିଲେ ଏସୋଙ୍କ ପରିବାର। ପତ୍ନୀ କହିଲେ, ନୂଆ ରାଜ୍ୟପାଳଙ୍କୁ ଭେଟି ମାଗିବୁ ହକ୍। ଜବାବ ରଖିଲା ବିଜେପି। କାଲି ଓଡ଼ିଶା ପାଇଁ ଗୌରବର ମୁହୂର୍ତ୍ତ। ବିଜେଡି ପାଳିବ 28ତମ ପ୍ରତିଷ୍ଠା ଦିବସ। ଶଙ୍ଖ ଭବନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ନେତା ଓ କର୍ମୀଙ୍କୁ ଟିପ୍ସ ଦେବେ ସୁପ୍ରିମୋ। ସମସ୍ତ ନିର୍ବାଚନ ମଣ୍ଡଳୀରେ ହେବ ପାଳନ। 27 ବର୍ଷ ଧରି ନିଷ୍ଠାପର ଭାବରେ ଜନସେବା କରିଆସୁଛି ଦଳ। ସରକାରଙ୍କ ବିଫଳତା ନେଇ ସୃଷ୍ଟି କରାଯିବ ଜନସଚେତନତା। ନବୀନଙ୍କୁ ଦିଆଯାଉ ଭାରତ ରତ୍ନ। ଓଡ଼ିଶା ବିକାଶରେ ପ୍ରମୁଖ ଭୂମିକା ପାଇଁ ପ୍ରଦାନ କରାଯାଉ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ। ପ୍ରସ୍ତାବ ଦେଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। 5 ଥରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଦଳାଇଛନ୍ତି ଓଡ଼ିଶାର ଚେହେରା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଭାରତ ରତ୍ନ ପାଇଁ ଯୋଗ୍ୟ କହିଲେ ଗିରିରାଜ। କାଜାଖସ୍ତାନରେ ଭୟଙ୍କର ଦୁର୍ଘଟଣା। ଅବତରଣର କିଛି ସେକେଣ୍ଡ ଆଗରୁ ଜଳିଗଲା ଆଜରବାଇଜାନର ବିମାନ। 40ରୁ ଅଧିକ ଲୋକଙ୍କର ମୃତ୍ୟୁ। ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ। ପକ୍ଷୀ ମାଡ଼ରୁ ଦୁର୍ଘଟଣା ସନ୍ଦେହ। ରୁଷିଆ ଯାଉଥିଲା ଏରୋପ୍ଲେନ୍। ସେପଟେ ରୁଷର ଏକ ପଣ୍ୟବାହୀ ଜାହାଜର ଇଞ୍ଜିନ୍ ରୁମ୍ରେ ବିସ୍ଫୋରଣ। ଭୂମଧ୍ୟ ସାଗରରେ ବୁଡ଼ିଗଲା ଜାହାଜ। ପ୍ରବଳ ବର୍ଷାରେ ବେହାଲ ଉପକୂଳ ଓଡ଼ିଶା। 2 ଦିନ ଯାଏଁ ନାହିଁ ନିସ୍ତାର। 14 ଜିଲ୍ଲାକୁ ୟେଲୋ ଆଲର୍ଟ। ଲଗାଣ ମେଘ ଯୋଗୁଁ ଚିନ୍ତାରେ ଚାଷୀକୂଳ। କ୍ଷେତରେ ଜମିଛି ପାଣି। ନଷ୍ଟ ହେବାକୁ ବସିଲାଣି ଧାନ ଫସଲ। ଅନ୍ନଦାତାଙ୍କୁ ଘାରିଛି ଗଜା ଭୟ। 27 ବେଳକୁ ସୃଷ୍ଟି ହେବ ଆଉ ଏକ ପଶ୍ଚିମା ଝଡ଼। କୋହଲା ପାଗ ସହ ହାଲୁକା ବୃଷ୍ଟିପାତ ସମ୍ଭାବନା।